କରୋନା ଆତଙ୍କ ପରେ ପୁରୀ ପାଇଁ ସ୍ୱତନ୍ତ୍ର ଆଡଭାଇଜରୀ। ସମସ୍ତ ବିଦେଶୀଙ୍କ ସୂଚନା ଦେବାକୁ ହୋଟେଲଗୁଡ଼ିକୁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଆଉ ଜଣେ ଦଧିଚି। ପୁରୀ ଡେଲାଙ୍ଗ ଅଞ୍ଚଳର ରାଜଲକ୍ଷ୍ମୀ ଦାସ ବ୍ରେନ୍ ଡେଡ୍ ହେବା ପରେ କିଡନୀ ଦାନ, ଜୀବନ ପାଇବେ ଦୁଇ ରୋଗୀ। ଏସ୍ସିବିରେ ପ୍ରତିରୋପଣ। ଆସିକା ଚିନିକଳରେ ଅଘଟଣ। ଫାଟିଛି ମେଲାସିସ୍ 3 ନମ୍ବର ଟ୍ୟାଙ୍କର ଡୋମି ପାଇପ୍। ଚାରିଆଡ଼େ ଗୁଡ଼ ଶିରା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଧୁମଧାମରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରୁଛି ବିଜେଡି। ତା ସହିତ ନବୀନ ସରକାରର 20 ବର୍ଷ ପୂର୍ତ୍ତି ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ସମାବେଶ। ବିଜୁବାବୁଙ୍କ ସାହସକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସୁନ୍ଦରଗଡ଼, ବଣେଇ ଅଞ୍ଚଳରେ ଝିପିଝିପି ବର୍ଷୁଛି। କେତେକ ସ୍ଥାନରେ ଝଡ଼ ତୋଫାନ ଆଶଙ୍କା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ନିର୍ଭୟା ଦୋଷୀଙ୍କ ପାଇଁ ଜାରି ହୋଇପାରେ ଡେଥ୍ ୱାରେଣ୍ଟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅପରାହ୍ନରେ ଶୁଣାଣି। ଜୀବନ ବଞ୍ଚାଇବା ପାଇଁ ଶେଷ ହୋଇଛି ଚାରି ଦୋଷୀଙ୍କ ସବୁ ଆଇନଗତ ଉପାୟ। ଜମ୍ମୁ କାଶ୍ମୀରରେ ଆରମ୍ଭ ହେଲା 2G ଏବଂ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ମୋବାଇଲ ଇଣ୍ଟରନେଟ୍, 4G ଏବଂ ସୋସିଆଲ ମିଡିଆରେ ଏବେ ମଧ୍ୟ ଜାରି ରହିଛି କଟକଣା। ଏବଂ ଆଇସିସି ଟି20 ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ। ବର୍ଷା ଯୋଗୁଁ ଇଂଲଣ୍ଡ ସହ ହେବାକୁ ଥିବା ସେମିଫାଇନାଲ ବାତିଲ। ପ୍ରଥମ ଥର ଫାଇନାଲ ଖେଳିବାକୁ ଭାରତର ଯୋଗ୍ୟତା ଅର୍ଜନ।